ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ଟ୍ରମ୍ପଙ୍କର ଏହି ସାକ୍ଷାତକାର ଯେତେବେଳେ ସାମ୍ନାକୁ ଆସୁଛି, ଉଭୟ ଦେଶ ଭିତରେ ଉତ୍ତେଜନା ବଢ଼ି ଚାଲିଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏହି କଥାରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ତାଙ୍କର କହିବା ଏବଂ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ସେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ କହିଛନ୍ତି ଯେ ଦୁଇ ଦେଶ ଭିତରେ ପ୍ରଥମରୁ ହିଁ ରାଗ ରହିଥିଲା ଏବଂ ଏମିତି ଏକ ସ୍ଥିତିରେ ଭାରତ ଥିଲା, ଏମିତି ଏକ ସ୍ଥିତିରେ ପାକିସ୍ତାନ ଥିଲା, ଯେଉଁଠି ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଥିଲା। ତେଣୁ ଶେଷ ପର୍ଯ୍ୟନ୍ତ ଯଦି ଲଢ଼େଇ ଚାଲିଥାନ୍ତା ଏବଂ ଦୁଇ ଦେଶ ଭିତରେ ଯଦି ଏମିତି ଆରୋପ ପ୍ରତ୍ୟାରୋପ ଚାଲିଥାନ୍ତା, ଦୁଇ ଦେଶ ଭିତରେ ଯଦି ଏମିତି ଯୁଦ୍ଧ ଚାଲିଥାନ୍ତା, ତାହେଲେ ଗୋଟିଏ ସମୟ ଆସିଥାନ୍ତା ଯେଉଁ ସମୟରେ ଭାରତ ଏବଂ ପାକିସ୍ତାନ ଭିତରେ ପରମାଣୁ ଅସ୍ତ୍ର ଲଢ଼େଇ ହୋଇଥାନ୍ତା, ପରମାଣୁ ଯୁଦ୍ଧ ହୋଇଥାନ୍ତା ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି। ଅର୍ଥାତ୍ ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏ ବିଷୟରେ କହିଛନ୍ତି ଯେ ମୁଁ ଭାରତ ସହିତ କଥା ହେଇଥିଲି, ପାକିସ୍ତାନ ସହିତ ମଧ୍ୟ କଥା ହେଇଥିଲି, ପରବର୍ତ୍ତୀ ସମୟରେ ଇଏ ଯୁଦ୍ଧ ଅଟକିଛି ବୋଲି କହିଛନ୍ତି। ଏବଂ ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ କହିଛନ୍ତି ଯେ ମୁଁ ଯେଉଁ ସଫଳତା ପାଇଛି, ଅର୍ଥାତ୍ ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ କରିଛି, ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି, ତେଣୁ ଗୋଟିଏ ସମୟ ଆସିଥାନ୍ତା ଯେତେବେଳେ ଶେଷ ସମୟକୁ ଯୁଦ୍ଧ ପହଞ୍ଚିଥାନ୍ତା, ସେତେବେଳେ ଦୁଇ ଦେଶ ପରମାଣୁ ଅସ୍ତ୍ର ପ୍ରୟୋଗ କରିଥାନ୍ତେ ଏବଂ କିଛି ନା କିଛି ଗୋଟିଏ ବଡ଼ ଅଘଟଣ ଘଟିଥାନ୍ତା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଥାନ୍ତା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ସେ କହିଛନ୍ତି ଯେ ଏହି ସଫଳତା ପାଇଁ ମୋତେ କେହି ଶ୍ରେୟ ଦେବେ ନାହିଁ ବୋଲି ସିଧା ସିଧା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ, ଭାରତ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଭିତରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସାମ୍ନାକୁ ଆସିବା, ପ୍ରଥମେ ଟ୍ୱିଟ୍ କରିବା, ତାପରେ ପ୍ରେସମିଟ୍ କରିବା, ଆଉ ଏବେ ଗଣମାଧ୍ୟମ ସାମ୍ନାରେ ଫକ୍ସ ନ୍ୟୁଜ୍କୁ, ଆମେରିକୀୟ ଚ୍ୟାନେଲ ଫକ୍ସ ନ୍ୟୁଜ୍କୁ ଯେଉଁ ସାକ୍ଷାତକାର ଦେଇଛନ୍ତି, ସେଥିରେ ଗୋଟିଏ ପ୍ରକାର କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଭିତରେ ଇଏ ଯୁଦ୍ଧ ଅଟକା ଯାଇଛି ଏବଂ ଯୁଦ୍ଧ ଅଟକାଇ ମୁଁ ଗୋଟିଏ ସଫଳତା ପାଇଛି ବୋଲି ସେ ସିଧାସଳଖ କହିଛନ୍ତି। ଅନ୍ୟପଟେ ଆଉ ଏକ ବଡ଼ କଥା କହିଛନ୍ତି ଯେ ଦୁଇ ଦେଶ ପ୍ରଥମରୁ ରାଗରେ ଥିଲେ, ତେଣୁ ଆତଙ୍କବାଦୀକୁ ନେଇ ପ୍ରଥମରୁ ହିଁ ଭାରତର ଆଭିମୁଖ୍ୟ କଡ଼ା ରହିଥିଲା ଏବଂ ଭାରତ ଯେତେବେଳେ ଅପରେସନ ସିନ୍ଦୁର ସଫଳତା କଲା, ଅର୍ଥାତ୍ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ବିଭିନ୍ନ ଏୟାରବେସ୍ ଉପରେ ଲଗାତାର ଭାବେ ଆକ୍ରମଣ କଲା, ତେଣୁ ଏମିତି ଏକ ସମୟ ଆସିଯାଇଥାନ୍ତା ଯେଉଁ ସମୟରେ ଭାରତ ଏବଂ ପାକିସ୍ତାନ ପରମାଣୁ ଅସ୍ତ୍ର ବ୍ୟବହାର କରିଥାନ୍ତେ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି। ମୋ ସହଯୋଗୀ ରହୁଛନ୍ତି ବିକ୍ରମ କେଶରୀ ପରିଜା ରହୁଛନ୍ତି, ସିଧାସଳଖ ଆଲୋଚନା କରିବା। ବିକ୍ରମ, ଇଏ ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ମତ ଦେବା, କିନ୍ତୁ ଆଜିର ମତ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ମତ ଦେଇଛନ୍ତି ଯେ ପରମାଣୁ ଅସ୍ତ୍ର ବ୍ୟବହାର ହୋଇଥାନ୍ତା ଏହି ଯୁଦ୍ଧ ଭିତରେ।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଏକଥା କହିବା ଆଗରୁ ତାଙ୍କର ଯିଏ ସହଯୋଗୀ ବା ତାଙ୍କର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ସମାନ ଧରଣର କଥା କହିଥିଲେ। ସେ ଇଣ୍ଡିକେଟିଭ ୱେରେ କହିଥିଲେ ବା ଇଙ୍ଗିତ ଦେଇକରି କହିଥିଲେ ଯେ ଗୋଟେ ବଡ଼ ଇଣ୍ଟେଲିଜେନ୍ସ ଆମକୁ ମିଳିଥିଲା ବା ଗୋଟେ ସାଂଘାତିକ ଇଣ୍ଟେଲିଜେନ୍ସ ମିଳିଥିଲା, ଯାହା ପରେ ଆମେ ହସ୍ତକ୍ଷେପ କରିବା ପାଇଁ ବାଧ୍ୟ ହେଲୁ। କାରଣ ଆପଣଙ୍କର ମନେ ଥିବ, 2 ସପ୍ତାହ ପୂର୍ବରୁ ଯେତେବେଳେ ଯେଉଁ ଶୁକ୍ରବାର ଅସ୍ତ୍ରବିରତି କଥା ଆସିଲା, ଶନିବାର ଅସ୍ତ୍ରବିରତି କଥା ଆସିଲା, ତାର ପୂର୍ବ ଗୋଟେ ଦିନ ଆଗରୁ ଜେଡି ଭାନ୍ସ ଏବଂ ଟ୍ରମ୍ପ ଏବଂ ପୁରା ଆମେରିକାର ପ୍ରଶାସନ ବିଭିନ୍ନ ଜାଗାରେ ସେମାନେ କହିଛନ୍ତି ଯେ ଏଇଟା ହେଉଛି ଭାରତ ପାକିସ୍ତାନ ମ୍ୟାଟର, ଏଥିରେ ଆମର କିଛି ପଶିବାର ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେଇମାନେ ହିଁ ଆସିକରି ଆମେରିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ତାଙ୍କର ଯିଏ ମାର୍କୋ ରୁବିଓ, ଯିଏକି ତାଙ୍କର ବୈଦେଶିକ ବ୍ୟାପାର ସଚିବ, ଏମାନେ ଇଣ୍ଟରଭିନ୍ କଲେ ଦୁଇ ଦେଶ ମଧ୍ୟରେ। ତେଣୁ ଏବଂ ପ୍ରଥମେ ଯାହା ଅସ୍ତ୍ରବିରତି ବିଷୟରେ ଆମେରିକା ତରଫରୁ ହିଁ ପ୍ରଥମେ ସୂଚନା ଦିଆଗଲା। ତେଣୁକରି ଇଏ ଯେଉଁ ଘଟଣାକ୍ରମ ରହିଛି, ଏଥିରେ ସ୍ପଷ୍ଟ ସେତେବେଳେ ସେମାନେ କହିଥିଲେ ଯେ ଆମେରିକାକୁ ଗୋଟେ ଡେଞ୍ଜରସ୍ ଇଣ୍ଟେଲିଜେନ୍ସ ମିଳିଲା, ଯାହା ପରେ ଆମେରିକା ଏଥିରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହେଲା। ବର୍ତ୍ତମାନ ମଧ୍ୟ ଯେତେବେଳେ ଟ୍ରମ୍ପ ଅନ୍ତର୍ଜାତୀୟ ଗଣମାଧ୍ୟମ ବା ଆମେରିକୀୟ ଗଣମାଧ୍ୟମକୁ ଗୋଟେ ଇଣ୍ଟରଭ୍ୟୁ ଦେଉଛନ୍ତି ଆଉ ସେଇ କଥା କହୁଛନ୍ତି ଯେ ଉଭୟ ଦେଶ ପରସ୍ପର ମୁହାଁମୁହିଁ ସ୍ଥିତିରେ ଥିଲେ, ଉଭୟ ଦେଶ ପରସ୍ପରକୁ ମିସାଇଲ ମାନେ ପରସ୍ପରକୁ ମୁହାଁଇକରି ରଖିଥିଲେ ଏବଂ ଉଭୟ ଦେଶ ପରସ୍ପରକୁ ଏତେ ମାତ୍ରାରେ ସେମାନଙ୍କର ଘୃଣା ବଢ଼ିଯାଇଥିଲା ବା ହେଟ୍ରେଡ୍ ବଢ଼ିଯାଇଥିଲା, ଯେମିତିକି ଉଭୟ ଦେଶ ପରସ୍ପରର ଜୀବନ ନେବା ପାଇଁ ପୁରା ପ୍ରସ୍ତୁତ ଥିଲେ। ସେମିତି ପରିସ୍ଥିତିରେ ଲାଷ୍ଟକୁ ଏନ୍ ୱାର୍ଡ ୟୁଜ୍ ହେଇଥାନ୍ତା। ତାପରେ ସେ ଇଣ୍ଟରଭ୍ୟୁକୁ ପଚାରୁଛନ୍ତି, "Do you know the N word?" ସେ କହୁଛନ୍ତି ନ୍ୟୁକ୍ଲିୟର। ସେ କହିଲେ, ହଁ, I don't want to take that nasty word." ମାନେ ସେଇ ଯେଉଁ ନ୍ୟୁକ୍ଲିୟରଟା ଏତେ ଖରାପ ଶବ୍ଦ, ମୁଁ ତାକୁ ମୁହଁରେ ଉଚ୍ଚାରଣ କରିବା ପାଇଁ ଚାହୁଁନି। କିନ୍ତୁ ସେ କଥା ଘଟିଥାନ୍ତା। ଅର୍ଥାତ୍ ଯଦି ନ୍ୟୁକ୍ଲିୟର ୱିପନ୍ ବା ପରମାଣୁ ଅସ୍ତ୍ର ବ୍ୟବହାର ହେଇଥାନ୍ତା, ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା, ସେ କଥା ବୁଝିପାରୁଛନ୍ତି ତ? ତେଣୁକରିକି ଟ୍ରମ୍ପ ଏଠି ଗୋଟେ ଦେବା ପାଇଁ ସନ୍ଦେଶ ଯାଉଛନ୍ତି ଯେ ହୁଏତ ପାକିସ୍ତାନ ପକ୍ଷରୁ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବା ନେଇକି ଯେଉଁ ଧମକ ଦିଆଯାଉଥିଲା, ତାହା ହୁଏତ ସେ ଦେଶ ବାସ୍ତବତାରେ ପରିଣତ କରିଥାନ୍ତା, ଯେଉଁଥିପାଇଁ ଆମେରିକା ଡରିଗଲା ଏବଂ ହସ୍ତକ୍ଷେପ କଲା। କିନ୍ତୁ ଭାରତ ପକ୍ଷରୁ ମଧ୍ୟ ଭାରତ କୁହାଯାଇଥିଲା ଯେ ଯାହା ପରିସ୍ଥିତି ଆସିବ, ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ହୁଏତ ୟାର ଜବାବ ନ୍ୟୁକ୍ଲିୟର ଜବାବ ହୁଏତ ନ୍ୟୁକ୍ଲିୟର ହେଇଥାନ୍ତା ଏବଂ ଯଦି ଉଭୟ ଭାରତ ଆଉ ପାକିସ୍ତାନ ନ୍ୟୁକ୍ଲିୟର ଅସ୍ତ୍ର ପ୍ରୟୋଗ କରିଥାନ୍ତେ, ତାର ସାରା ପୃଥିବୀ ନଷ୍ଟ ହୋଇଥାନ୍ତା ଏଥିପାଇଁ।
କେବଳ ଭାରତ ପାକିସ୍ତାନ ନୁହେଁ, ଆପଣ ଜାଣନ୍ତୁ, ଭାରତ ପାକିସ୍ତାନ ହେଉଛି ପୃଥିବୀର ସବୁଠାରୁ ଜନବହୁଳ ଅଞ୍ଚଳ ଏବଂ ଭାରତ ପାକିସ୍ତାନ ବା ଏଇ ଯେଉଁ ଦକ୍ଷିଣ ପୂର୍ବ ଏସିଆ ଯଦି ଆମେ କହିବା ବା ଦକ୍ଷିଣ ଏସିଆ, ଏଠି ପୃଥିବୀର ଆମେ ଯଦି କହିବା ପାଖାପାଖି 30ରୁ 40 ଭାଗ ଲୋକ ବାସ କରନ୍ତି। ତେଣୁ କରିକି ଯଦି ସେଇ ପ୍ରକାର ପରିସ୍ଥିତି ହେଇଥାନ୍ତା, ତାହେଲେ 100 କୋଟିରୁ ଅଧିକ ଲୋକଙ୍କର ଜୀବନ ବିପନ୍ନ ହେଇଥାନ୍ତା, ଯାହାକି ବହୁତ କ୍ଷତିକାରକ। କେବଳ ସେତିକି ନୁହେଁ, ସାରା ପୃଥିବୀରେ ଏହାର ପ୍ରଭାବ ପଡ଼ିଥାନ୍ତା। ଏବଂ ଏ ଯେଉଁ ପୁରା ବିଶ୍ୱର ଯେଉଁ ସୁନ୍ଦର ଅଞ୍ଚଳ ରହିଛି ଭାରତ ଉପମହାଦେଶ, ଯେଉଁଠି ସବୁ ପ୍ରକାର ଭୂମିରୂପ ଦେଖାଯାଏ, ସବୁ ପ୍ରକାରର ମାନେ ଗଛ ଲତା ପନିପରିବା ଠାରୁ ଆରମ୍ଭ କରିକି ଔଷଧ ପର୍ଯ୍ୟନ୍ତ ସବୁକିଛି ମିଳେ, ତାହେଲେ ଏଠିକାର
ଇଏ ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସୁଛି ବିକ୍ରମ, ଆପଣ ଯେଉଁ କଥା କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି, ଯେଉଁ ସାକ୍ଷାତକାରରେ ଗୋଟିଏ କଥା କହିଛନ୍ତି ଯେ ଆମେ ପ୍ରଥମରୁ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ କେବେ ସେମାନେ ଚାହୁଁନଥିଲେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ମୁଣ୍ଡ ପୁରାଇବା ପାଇଁ, କିନ୍ତୁ ଏମିତି କିଛି ସୂତ୍ରରୁ ଜଣାପଡ଼ିଲା ଯେ ସେମାନେ ଜାଣିବା ପାଇଁ ଚାହିଁଲେ ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ଏମିତି ଏକ ମୋଡ଼ରେ ପହଞ୍ଚିଯିବ ଯେଉଁଠି ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଦୁଇ ଦେଶ ବାଧ୍ୟ ହେବେ, ଯେଉଁ କଥା ବାରମ୍ବାର ମଧ୍ୟ କୁହାଯାଉଥିଲା। ଏବଂ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଲେ ଇଏ ନୂଆ କଥା କିଛି ନୁହେଁ, ଭାରତ ମଧ୍ୟ ଆକ୍ରମଣ କରେ, ପାକିସ୍ତାନ ମଧ୍ୟ ଆକ୍ରମଣ କରେ। ଅର୍ଥାତ୍ ଅପରେସନ ସିନ୍ଦୁରର ସଫଳତା ଭାରତକୁ ମିଳିଛି ଏବଂ ଅପରେସନ ସିନ୍ଦୁର ପାଇଁ ମଧ୍ୟ ପାକିସ୍ତାନରେ ସବୁକିଛି ନଷ୍ଟ ହୋଇଛି, ପାକିସ୍ତାନର ଏୟାରବେସ୍ ନଷ୍ଟ ହୋଇଛି। ସେଥିପାଇଁ ସେ ଦେଶ ମଧ୍ୟ କିଛି ଗୋଟେ ବଦଲା ନେବା ପାଇଁ ଚାହୁଁଥିଲା, ଭାରତ ଆହୁରି କିଛି ବଦଲା ନେବା ପାଇଁ ଚାହୁଁଥିଲା। ଏ କଥା ଆମେରିକାରେ ପହଞ୍ଚିଛି, ହ୍ୱାଇଟ୍ ହାଉସ୍ରେ ଆଲୋଚନା ହୋଇଛି ବୋଲି କୁହାଯାଇପାରିବ। ବିକ୍ରମ, ଆଉ ଗୋଟିଏ କଥା ରହୁଛି ଯେ ଡୋନାଲ୍ଡ ଟ୍ରମ୍ପ ପ୍ରଥମରେ ଟ୍ୱିଟ୍ କରିବା, ଯୁଦ୍ଧ ବିରତି ନେଇ ସମ୍ପର୍କରେ ଯେତେବେଳେ ଟ୍ୱିଟ୍ କଲେ, ତା ପରବର୍ତ୍ତୀ ସମୟରେ ଜେଡି ଭାନ୍ସ ମଧ୍ୟ ପୂର୍ବରୁ କହିଥିଲେ, ଇଏ ଗୋଟିଏ ପ୍ରକାର ଇଙ୍ଗିତ ଦେଉଛି ଯେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲେ ହୁଏତ ଯଦି କେହି ମୁଣ୍ଡ ପୁରାଇ ନଥାନ୍ତେ ତାହେଲେ ବୋଧେ ପରମାଣୁ ଅସ୍ତ୍ରର ବ୍ୟବହାର ହୋଇଥାନ୍ତା।
ଦେଖନ୍ତୁ, ଏ କଥା କେତେ ସତ କେତେ ମିଛ ଆମେ କହିପାରିବୁ ନାହିଁ, କାହିଁକି ଟ୍ରମ୍ପଙ୍କର ଯେଉଁ ଆଚରଣ ଆଉ ଉଚ୍ଚାରଣ ଭିତରେ ବହୁତ ଫରକ ଥାଏ। ଆପଣ ଯଦି ଏଇ ଯେଉଁ ଅସ୍ତ୍ରବିରତି ପରବର୍ତ୍ତୀ କାର୍ଯ୍ୟଗୁଡ଼ିକ ଦେଖିବେ, ତା ପର କଥା ଗୁଡ଼ିକ ମୁଁ କହୁଛି ଏବଂ ସେ ତା ପୂର୍ବ କଥା ମଧ୍ୟ କହୁଛି। ଆପଣ ଆମେରିକା ନ ଚାହିଁଲେ କ'ଣ ଆଇଏମ୍ଏଫ୍ ଆମେରିକା ପାକିସ୍ତାନକୁ ଋଣ ଦେଇପାରିବ କି? ଆପଣ ଚିନ୍ତା କରନ୍ତୁ, ବିନା ଆମେରିକାର ସହମତିରେ ଆଇଏମ୍ଏଫ୍ ଲୋନ୍ ସାଙ୍କସନ୍ କରିବା ଇଏ ବର୍ତ୍ତମାନ ଚିନ୍ତା କରାଯାଇ ପାରିବ ନାହିଁ। ତେଣୁ ଯେତେବେଳେ ଟ୍ରମ୍ପ କହୁଛନ୍ତି ନ୍ୟୁକ୍ଲିୟର ୱାର୍ ହେଇଥାନ୍ତା, ସେଇ ନ୍ୟୁକ୍ଲିୟର ୱେପନ୍ ଥିବା ବା ତାର ନ୍ୟୁକ୍ଲିୟର ୱେପନ୍ ଯାହାର ଡେଞ୍ଜରସ୍ ହାତରେ ରହିଛି, ତାକୁ ପୁଣି ଅଧିକ ପଇସା ଯୋଗାଇବା, ଏଇଟା କ'ଣ ଇଣ୍ଡିକେଟ୍ କରୁଛି? ଏବଂ ସେ ପଇସା ପାଇବା ପରେ ବା ସେ ପଇସା ତାକୁ ଯଦି ମିଳିବ ତ ମିଳିବ। ତେଣୁ ସେ ଆତଙ୍କବାଦୀ ଦେଶ ବର୍ତ୍ତମାନ ଆତଙ୍କବାଦୀମାନଙ୍କୁ ହିଁ ପଇସା ଯୋଗାଇବା ଆରମ୍ଭ କରିଛି। ମସୁଦ ଅଜହରକୁ 14 କୋଟି ଟଙ୍କା ମିଳିବ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆତଙ୍କବାଦୀଙ୍କୁ ପଇସାରେ ପୋଷା ଯାଉଛି, ସେ ଦେଶକୁ ପୁଣି ଆଉ ପଇସା ଦେବା କ'ଣ ଦରକାର? ନମ୍ବର 1। ନମ୍ବର 2 ହେଉଛି ଗତକାଲିର ଘଟଣା ଦେଖନ୍ତୁ, ତୁର୍କୀ ସହିତ ଯେଉଁ କ୍ଷେପଣାସ୍ତ୍ରକୁ ନେଇକରି ଡିଲ୍ ହେଇଛି, ସେ କ୍ଷେପଣାସ୍ତ୍ର ଡିଲ୍ ହେଲା ପରେ ତୁର୍କୀ କାହାକୁ ଅସ୍ତ୍ର ଯୋଗାଉଛି ନା ତୁର୍କୀ ପାକିସ୍ତାନକୁ ଅସ୍ତ୍ର ଯୋଗାଉଛି। ଅର୍ଥାତ୍ ଆମେରିକା ଗୋଟେ ବାଟ କରିଛି ଯେ ଛଦ୍ମ ବାଟରେ ବା ଭାୟା ମିଡିଆ ଦେଇକରି, ତୁର୍କୀ ମାଧ୍ୟମ ଦେଇକରି ପାକିସ୍ତାନକୁ ଅସ୍ତ୍ର ଯୋଗାଉଛି। ଗୋଟେ ପଟେ ପଇସା ଯୋଗାଇବା, ଗୋଟେ ପଟେ ଅସ୍ତ୍ର ଯୋଗାଇବା ଏବଂ ଆଉ ଗୋଟେ ପଟେ ନୈତିକ ସମର୍ଥନ ଦେବା, ଇଏ କୋଉଠି ନା କୋଉଠି ତାହା ଆମେରିକାର ସ୍ୱାର୍ଥ ସମ୍ବଳିତ ହେଇଥାଉ ନା କାହିଁକି, ଚୀନକୁ କାଉଣ୍ଟର କରିବା ପାଇଁ ହେଇଥାଉ ନା କାହିଁକି, ଭାରତକୁ ଚେକ୍ ଦେବା ପାଇଁ ହେଇଥାଉ ନା କାହିଁକି, କୌଣସି ଉପାୟରେ ଆତଙ୍କବାଦକୁ ନେଇକରି ଆମେରିକାର ଯେଉଁ ମନୋଭାବ ରହିଛି, ଆମେରିକାର ଯେଉଁ କଥା ଏବଂ କାମ, ୟା ଭିତରେ ଯେଉଁ ଫରକ ରହିଛି, ଇଏ ଗୋଟେ ପ୍ରକାର ପାକିସ୍ତାନକୁ ଅଧିକ ସେଇ ପ୍ରକାର ପଦକ୍ଷେପ ନେବା ପାଇଁ ଇଏ ପ୍ରୋତ୍ସାହିତ କରୁନାହିଁ କି, ଗୋଟେ ପରୋକ୍ଷ ପ୍ରୋତ୍ସାହନ ଦେଉନି କି? ଏ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି।
ବିକ୍ରମ, ଆଉ ଗୋଟିଏ କଥା ଥିଲା ଯେ ଡୋନାଲ୍ଡ ଟ୍ରମ୍ପ ଯେତିକି ବେଳେ କହୁଛନ୍ତି ଯେ ମୁଁ ଏକ ସଫଳତା ପାଇଲି ଯେ ଦୁଇ ଦେଶ ଭିତରେ ପରମାଣୁ ଅସ୍ତ୍ର ପ୍ରୟୋଗ ପୂର୍ବରୁ ଯୁଦ୍ଧକୁ ବନ୍ଦ କରିଦେଲେ ଏବଂ ଏ ଶ୍ରେୟ ମୋତେ କେହି ଦେବେ ନାହିଁ, ୟାର ଅର୍ଥ କ'ଣ ରହୁଛି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚାହାନ୍ତି ଯେ ସେ ନିଜେ ଗୋଟେ ବିଶ୍ୱ ଲିଡର ହେବି, ମୁଁ ସମସ୍ତଙ୍କ କଥାରେ ମୁଣ୍ଡ ଖେଳେଇବି, ମୁଁ ମାମଲତକାରୀ କରିବି, ମୁଁ ମୁରବୀଗିରି ଦେଖେଇବି। ତେଣୁ ଏ ପ୍ରକାର ତାଙ୍କର ଗୋଟେ ମନୋଭାବ ରହିଆସିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି ଯେଉଁ ଗତକାଲି ଯେଉଁଠି ହେଇଛି କତାରରେ ଯାହା ଘଟିଛି, ସେ ରୁଷିଆ ଆଉ ୟୁକ୍ରେନର ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହିଁଲେ, ଉଭୟଙ୍କୁ ଡାକିଲେ, ୟୁକ୍ରେନ ରାଷ୍ଟ୍ରପତି ଆସିଲେ, କିନ୍ତୁ ପୁତିନ ଆସିଲେ ନାହିଁ। ପୁତିନ ତାଙ୍କର ଜୁନିୟର ଡେଲିଗେଟ୍ ମାନଙ୍କୁ ପଠେଇଦେଲେ। ଅର୍ଥାତ୍ କେହି ବି ଡୋନାଲ୍ଡ ଟ୍ରମ୍ପଙ୍କର ସେ ଯେଉଁ ମୁରବୀଗିରି ପଣିଆ, ଆଗଚଲା ପଣିଆ, ଆଗଚଲା କାରବାର, ୟାକୁ ପସନ୍ଦ କରୁନାହାନ୍ତି। ସେଭଳି ଭାବରେ ଇସ୍ରାଏଲ ଆଉ ହମାସ କ୍ଷେତ୍ରରେ ଆପଣ ଦେଖନ୍ତୁ କି ଗତ ତାଙ୍କର କାର୍ଯ୍ୟକାଳ ଭିତରେ ଯୋଉଟା ହେଇଥିଲା, ଆପଣଙ୍କର ଦେଖନ୍ତୁ ଯୋଉ ଏଗ୍ରିମେଣ୍ଟ ସେ ମିଡ୍ ଇଷ୍ଟରେ କରିଥିଲେ ଇରାନକୁ ନେଇକରି, ସାଥିରେ ନେଇକରି ଯୋଉ ଇସ୍ରାଏଲ ସହିତ ଯୋଉ ବୁଝାମଣା କରିବା ପାଇଁ, ତାହା କାମ ଦେଲା କି? ତେଣୁ ଡୋନାଲ୍ଡ ଟ୍ରମ୍ପ କ'ଣ କରନ୍ତି ନା ସବୁ କିଛିକୁ ଠିକ୍ ତାର ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ଆଗରୁ ତାର କ୍ରେଡିଟ୍ ନେବା ପାଇଁ ବେଶୀ ଉଦ୍ୟମ କରନ୍ତି ଏବଂ ସେ କଥାକୁ ସେ ଅଟରାନ୍ସେସ୍ ବା ନିଜର ବାହା ବାହା କରିବା ପାଇଁ ତାକୁ ବହୁତ ଉଚ୍ଚାରଣ କରିଦିଅନ୍ତି। ତେଣୁ ଯୋଉଥିପାଇଁ ତାଙ୍କର ଯୋଉ ଉଦ୍ୟମ ସେସବୁ ମାନେ ଠିକ୍ ଫଳପ୍ରସୂ ହେବା ଆଗରୁ ଫସର ଫାଟିଯାଏ। ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସେ ପୃଥିବୀରେ ବିଭିନ୍ନ ଯୁଦ୍ଧକୁ ମାନେ ବନ୍ଦ କରିବା ପାଇଁ ସେ କାମ କରୁଛନ୍ତି ବୋଲି କହି ହେଉଛନ୍ତି, କିନ୍ତୁ ଆପଣ ଇସ୍ରାଏଲ ଯୁଦ୍ଧ କଥା ଦେଖନ୍ତୁ, ଇସ୍ରାଏଲ ଯୁଦ୍ଧକୁ ସେ ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି କି? ସେ ଇସ୍ରାଏଲକୁ ବିପୁଳ ଅସ୍ତ୍ରଶସ୍ତ୍ର ସପ୍ଲାଇ କରୁଛନ୍ତି, ଜାଣିଶୁଣିକି ନିଜର ଯୁଦ୍ଧ ଜାହାଜ, ନିଜର ଅସ୍ତ୍ରଶସ୍ତ୍ର ୟାକୁ ଆଣିକିରି ଭୂମଧ୍ୟ ସାଗରରେ ରଖୁଛନ୍ତି। ସେଇଭଳି ଭାବରେ ହୁତିମାନଙ୍କ ଉପରେ ନିଜେ ଆକ୍ରମଣ କରୁଛନ୍ତି।
ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି।
ଅର୍ଥାତ୍ ଗୋଟିଏ ପ୍ରକାର କୁହାଯାଇପାରିବ ବିକ୍ରମ ଯେ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି ତାର ସତ୍ୟତା କେତେ ରହିଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସବୁବେଳେ ନିଜ ସାଇଡ୍ରୁ, ନିଜ ପକ୍ଷରୁ କେମିତି ମାଇଲେଜ ନେବେ ଏବଂ ନିଜେ କେମିତି କ୍ରେଡିଟ୍ ନେବେ, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚାହିଁଥାନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ଏ ବଡ଼ ଖବର ସାମ୍ନାକୁ ଆସୁଛି, ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ।